ଚର୍ଚ୍ଚାରେ ଲାଲୁଙ୍କ ସାନ ପୁଅ। କାହିଁକି ତେଜସ୍ୱୀଙ୍କୁ ସିଏମ୍ ଫେସ୍ କଲେ ବିରୋଧୀ ମେଣ୍ଟ, ଖୋଜିବା କାରଣ। ବିହାର ମାଟିରେ ପ୍ରଧାନମନ୍ତ୍ରୀଙ୍କ ବିଶାଳ ଜନସଭା। ପ୍ରଥମ ସମ୍ବୋଧନରେ ପଛୁଆ ବର୍ଗ କହି ଦିଲ ଜିତିଲେ ପିଏମ୍ ମୋଦି। ଆରଜେଡି ଏବଂ କଂଗ୍ରେସକୁ କଲେ କଡ଼ା ସମାଲୋଚନା। ଏନଡିଏର ଅର୍ଥ ବୁଝାଇଲେ, ଲାଲୁଙ୍କ ଜଙ୍ଗଲ ରାଜକୁ ମନେ ପକାଇଦେଲେ ଲୋକଙ୍କୁ। ମହାରାଷ୍ଟ୍ର ସତାରା ଜିଲ୍ଲାରେ ଅଭାବନୀୟ ଘଟଣା। 5 ମାସରେ 4 ଥର ମହିଳା ଡାକ୍ତରଙ୍କୁ ଯୌନ ନିର୍ଯାତନା ଦେଇଥିଲେ ପୋଲିସ ସବ୍ ଇନ୍ସପେକ୍ଟର। ଆତ୍ମହତ୍ୟା କଲେ ଡାକ୍ତର, ହାତରେ ଲେଖିଲେ ମୃତ୍ୟୁର କାରଣ। ପୋଲିସର ଛାନଭିନ ଜାରି। ପାକିସ୍ତାନ ପାଇଁ ଏପଟେ କୂଅ ସେପଟେ ଖାଇ। ଭାରତ ଆଫଗାନିସ୍ତାନର ଫୁଲ ପ୍ରୁଫ ପ୍ଲାନ୍। କୁନାର ନଦୀ ଜଳ ବନ୍ଦ କରିବାକୁ ତାଲିବାନ ସରକାରର ନିଷ୍ପତ୍ତି। ଖୁବ୍ ଶୀଘ୍ର ବନ୍ଧ ନିର୍ମାଣ କରିବ କାବୁଲ, ଶୋଷରେ ମରିବ ପାକିସ୍ତାନ। ପୁତିନଙ୍କୁ ସାକ୍ଷାତ କରିବା ନେଇ ଟ୍ରମ୍ପଙ୍କ ମନା କରିବା ପଛର କାରଣ। ଲୁଚି ଲୁଚି ଜେଲେନ୍ସ୍କିଙ୍କ ସହିତ ହତିଆର ଡିଲ୍ କଲେ ଆମେରିକା ରାଷ୍ଟ୍ରପତି। ଜାଣିପାରିଲେ ପୁତିନ, କହିଲେ ରଷିଆ ଉପରେ ଟମହକ ମିସାଇଲ ଆକ୍ରମଣ କଲେ ଉଡ଼ାଇଦେବେ ଆମେରିକାକୁ। ଭାରତୀୟ ଆର୍ଟ ଗୁରୁ ପୀୟୁଷ ପାଣ୍ଡେଙ୍କର ପରଲୋକ। 70 ବର୍ଷ ବୟସରେ ଆଖି ବୁଜିଲେ ଅବକି ବାର ମୋଦି ସରକାର ସ୍ଲୋଗାନର ରଚୟିତା। କ୍ୟାଡବରି, ଫେଭିକଲ ଏବଂ ଏସିଆନ୍ ପେଣ୍ଟ ଭଳି ଅନେକ ବିଜ୍ଞାପନର ସେ ଥିଲେ ଆଇକନ୍। ନମସ୍କାର, ଆପଣ ଦେଖୁଛନ୍ତି ମୋ ଗାଁ ମୋ ଦେଶ। ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ନାମାଙ୍କନ ଦାଖଲ ସରିଯାଇଥିବା ବେଳେ ବହୁ ବିଳମ୍ବରେ ଘର ସଜାଡ଼ିଛି ମହାଗଠବନ୍ଧନ। ଅନୁମାନ କରାଯାଉଥିଲା ପଶ୍ଚିମବଙ୍ଗ, ହରିୟାଣା ଏବଂ ଦିଲ୍ଲୀ ଭଳି ଏଠାରେ ମଧ୍ୟ ଇଣ୍ଡିଆ ମେଣ୍ଟର ବିହାର ଭର୍ସନ ମହାଗଠବନ୍ଧନ ଭାଙ୍ଗିଯିବ। କିନ୍ତୁ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଗୋଟିଏ ଚୁଟକିରେ ସବୁ କିଛି ଠିକ୍ଠାକ୍ କରିଦେଇଛନ୍ତି ଅଶୋକ ଗେହଲଟ। ତେବେ ପାଟନାରେ ସାମ୍ବାଦିକ ସମ୍ମିଳନୀ କରି ତେଜସ୍ୱୀ ଯାଦବଙ୍କୁ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ଚେହେରା ବୋଲି ଘୋଷଣା କରିଛନ୍ତି ଯାଦୁଗର। ପ୍ରଶ୍ନ ଉଠୁଛି, କାହିଁକି ତେଜସ୍ୱୀଙ୍କ ନାଁ ଘୋଷଣା କଲା ମହାଗଠବନ୍ଧନ?
ତେଜସ୍ୱୀ ଯାଦବ ମହାମେଣ୍ଟର ସିଏମ୍ ଚେହେରା ହୋଇଥିବା ବେଳେ ଏବେ କେମିତି ରହିବ ବିହାରର ମହାମେଣ୍ଟର ରଣନୀତି? ଏହି ବହୁ ପ୍ରତୀକ୍ଷିତ ଘୋଷଣା ତେଜସ୍ୱୀଙ୍କ ତେଜ ବଢ଼ାଇବା ସହ ବିହାରରେ ମହାଗଠବନ୍ଧନକୁ କରିବ କି ତିଆନ? ତେଜସ୍ୱୀଙ୍କ ତେଜ ଆଗରେ ଫିକା ପଡ଼ିବ କି ଏନ୍ଡିଏର ରଣନୀତି? କ'ଣ କରିବେ ନୀତିଶ କୁମାର? କ'ଣ କରିବେ ପ୍ରଶାନ୍ତ କିଶୋର? କ'ଣ ହେବ ବିହାରରେ ବିଜେପିର ସ୍ଥିତି?
ତେଜସ୍ୱୀ ଯାଦବ କ୍ରିକେଟ ମଇଦାନରୁ ରାଜନୀତି। ମାତ୍ର 35 ବର୍ଷ ବୟସରେ ରାଜନୀତିରେ ବେଶ ଅଭିଜ୍ଞ ଏବଂ ପାରଙ୍ଗମ। ଚାଚା ନୀତିଶଙ୍କ ନେତୃତ୍ୱାଧୀନ ସରକାରରେ 17 ମାସର ଉପମୁଖ୍ୟମନ୍ତ୍ରୀ ଥିଲେ, ଆଉ ଏବେ ମୁଖ୍ୟମନ୍ତ୍ରୀ ଚେହେରା। ଆରଜେଡିର ଏହି ଲମ୍ବା ରେସ୍ର ଘୋଡ଼ାକୁ ପୁରା ମଇଦାନ ଛାଡ଼ି ଦେଇଛି ମହାଗଠବନ୍ଧନ।
ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ନାମାଙ୍କନ ଦାଖଲ ସରିଯାଇଥିବା ବେଳେ ବହୁ ବିଳମ୍ବରେ ଘର ସଜାଡ଼ିଛି ମହାଗଠବନ୍ଧନ। ଅନୁମାନ କରାଯାଉଥିଲା ପଶ୍ଚିମବଙ୍ଗ, ହରିୟାଣା ଓ ଦିଲ୍ଲୀ ଭଳି ଏଠାରେ ମଧ୍ୟ ଇଣ୍ଡିଆ ମେଣ୍ଟର ବିହାର ଭର୍ସନ ମହାଗଠବନ୍ଧନ ଭାଙ୍ଗିଯିବ। କିନ୍ତୁ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଗୋଟାଏ ଚୁଟକିରେ ସବୁକିଛି ଠିକ୍ଠାକ୍ କରିଦେଲେ ଅଶୋକ ଗେହଲଟ। ପାଟନାରେ ସାମ୍ବାଦିକ ସମ୍ମିଳନୀ କରି ତେଜସ୍ୱୀ ଯାଦବଙ୍କୁ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ଚେହେରା ବୋଲି ଘୋଷଣା କରିଛନ୍ତି। ସୁଶୀଲ ମୋଦିଙ୍କ ପରେ ବିହାରରେ ବିଜେପିର ନେତୃତ୍ୱ ସଙ୍କଟ ଲାଗି ରହିଥିବା ବେଳେ ନୀତିଶଙ୍କ ନେତୃତ୍ୱ ଉପରେ ଭରସା କରିଛି ଏନ୍ଡିଏ। ଆଉ ଏଭଳି ସ୍ଥିତିରେ ତେଜସ୍ୱୀଙ୍କୁ ସିଏମ୍ ଚେହେରା ଘୋଷଣା କରି ଏବେ ଫ୍ରଣ୍ଟ ଫୁଟ୍ରେ ମହାଗଠବନ୍ଧନ। ତେବେ ପ୍ରଶ୍ନ ଉଠୁଛି ଯେ କାହିଁକି ତେଜସ୍ୱୀଙ୍କ ଉପରେ ମହାମେଣ୍ଟର ଅନ୍ୟ ସହଯୋଗୀ ଦଳଙ୍କର ଏତେ ଭରସା? ଏହାର ଯଥେଷ୍ଟ କାରଣ ରହିଛି। ଗତ ଦୁଇଟି ଯାକ ନିର୍ବାଚନରେ ଆରଜେଡି ସବୁଠୁ ଅଧିକ ଆସନ ଜିତି ଆସୁଛି। 2020ରେ ଆରଜେଡି ସବୁଠୁ ଅଧିକ ଆସନ 75ଟି ଜିତିଥିଲା। ବିଜେପି 74ଟି ଆସନ ପାଇ ନମ୍ବର 2ରେ ଥିଲା। ମୁଖ୍ୟମନ୍ତ୍ରୀ ବନିଥିବା ନୀତିଶ କୁମାରଙ୍କ ଜେଡିୟୁ ପାଇଥିଲା 49ଟି ଆସନ। ତା ପୂର୍ବରୁ 2015ରେ ଆରଜେଡି 80ଟି ଆସନ ଜିତି ନମ୍ବର 1 ଦଳ ଥିଲା। ସେତେବେଳେ ଆରଜେଡି ଜେଡିୟୁ ସହ ମିଶି ନିର୍ବାଚନ ଲଢ଼ିଥିଲା। ଉଭୟ 101 101 ଆସନରେ ନିର୍ବାଚନ ଲଢ଼ିଥିଲେ।
ଆଉ ଜେଡିୟୁ ପାଇଥିଲା 71ଟି ଆସନ। ବିଜେପି ତୃତୀୟ ନମ୍ବରରେ ଥାଇ ପାଇଥିଲା 57ଟି ଆସନ।
ଚାଚା ନୀତିଶଙ୍କ ନେତୃତ୍ୱାଧୀନ ସରକାରରେ 17 ମାସର ଉପମୁଖ୍ୟମନ୍ତ୍ରୀ ଥିବାବେଳେ ଯୁବବର୍ଗଙ୍କ ଖାସ୍ ପସନ୍ଦ ଥିଲେ ତେଜସ୍ୱୀ ଯାଦବ। ଏବେ ଏହା ଆହୁରି ବଢ଼ିଯାଇଛି। ଏପଟେ ବିହାରର ପ୍ରମୁଖ ସମସ୍ୟା ବେକାରୀ ଏବଂ ପଳାୟନ ଉପରେ ଗୁରୁତ୍ୱ ଦେଉଛନ୍ତି ତେଜସ୍ୱୀ ଯାଦବ। ସେହିଭଳି 17 ମାସର ଉପମୁଖ୍ୟମନ୍ତ୍ରୀ କାଳରେ ନିଯୁକ୍ତିରେ ରେକର୍ଡ ସୃଷ୍ଟି କରିଥିଲେ ତେଜସ୍ୱୀ। ଆଉ ଏବେ ନିଯୁକ୍ତି ନେଇ ଦେଉଛନ୍ତି ଅନେକ ପ୍ରତିଶ୍ରୁତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରର ଯୁବବର୍ଗଙ୍କ ପାଇଁ କୋଟିଏ ଚାକିରିର ପ୍ରତିଶ୍ରୁତି ଦେଇଥିବା ବେଳେ ରାଜ୍ୟର ପ୍ରତି ପରିବାରକୁ ପ୍ରତିଶ୍ରୁତି ଦେଇଛନ୍ତି ତେଜସ୍ୱୀ ଯାଦବ। ମହାଗଠବନ୍ଧନ କ୍ଷମତାକୁ ଆସିଲେ ବିହାରର ପ୍ରତି ପରିବାରର ଜଣଙ୍କୁ ସରକାରୀ ଚାକିରି ଦେବାକୁ ଘୋଷଣା କରିଛନ୍ତି ତେଜସ୍ୱୀ। ଏମିତି ଘୋଷଣା କରି ବିଜେପିର କୋଟିଏ ଚାକିରି ପ୍ରତିଶ୍ରୁତିକୁ କାଉଣ୍ଟର କରିଛନ୍ତି ସେ। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜୀବିକା ଦିଦି ପେଟ୍ ଯୋଜନାକୁ ମଧ୍ୟ ଗୋଟିଏ ଚୁଟକିରେ ନିଜ ଆଡ଼କୁ ନେଇଯିବାକୁ ଚେଷ୍ଟା କରିଛନ୍ତି ତେଜସ୍ୱୀ। ଜୀବିକା ଦିଦିଙ୍କ ଚାକିରି ସରକାରୀ ଓ ସ୍ଥାୟୀ କରିବାକୁ ପ୍ରତିଶ୍ରୁତି ଦେବା ସହ ମାସକୁ 30,000 ଟଙ୍କା ଦରମା, 5 ଲକ୍ଷ ଟଙ୍କାର ଜୀବନ ବୀମା ଆଦିକୁ ଦେବାକୁ ଘୋଷଣା କରିଛନ୍ତି ତେଜସ୍ୱୀ।
ନୀତିଶଙ୍କ ଧର୍ମନିରପେକ୍ଷ ଭାବମୂର୍ତ୍ତି MY ବା ମୁସଲିମ ଯାଦବ ଫ୍ୟାକ୍ଟରକୁ ଯଥେଷ୍ଟ ମାତ୍ରାରେ ପ୍ରଭାବିତ କରିଛି। 2020ରେ ଦଳ ଯେଉଁ ପରିମାଣରେ ମୁସଲିମ ଏବଂ ଯାଦବକୁ ଟିକଟ ଦେଇଥିଲା, ଚଳିତ ଥର ସେ ସଂଖ୍ୟା କମିଛି। ଏହାବାଦ ବହୁଜନ ଏବଂ ଅପର କାଷ୍ଟକୁ ଅଧିକ ଟିକଟ ଦିଆଯାଇଛି।
ତେଜସ୍ୱୀଙ୍କ ବୟସ ରାହୁଲଙ୍କଠାରୁ କମ୍ ହେଲେ କ'ଣ ହେବ, ତାଙ୍କ ଦଳ ଆରଜେଡି ହିଁ ବିହାରରେ କଂଗ୍ରେସର ବଡ଼ ଭାଇ ହୋଇଛି। ତେବେ ତେଜସ୍ୱୀଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ ମହାଗଠବନ୍ଧନ। Bureau report, news 18 Odia.
ବିହାରରେ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଜନସଭାରେ ଆରଜେଡି ଏବଂ କଂଗ୍ରେସକୁ ଜୋରଦାର ସମାଲୋଚନା କରିଛନ୍ତି ବିଜେପିର ପୋଷ୍ଟର ବୟ। ପ୍ରଥମ ସମ୍ବୋଧନରେ ପଛୁଆ ବର୍ଗ କାର୍ଡ ଖେଳିବା ସହିତ ଶୋକୁ ସୁପରହିଟ୍ କରିଛନ୍ତି ପିଏମ୍ ମୋଦି।
पग पग पोखर माछ मखान, सरस बोल मुस्की मुख पान।
ବିହାରରେ ପିଏମ୍ ମୋଦିଙ୍କ ପ୍ରଥମ ଜନସଭା। ଆରଜେଡି ଓ କଂଗ୍ରେସକୁ କଡ଼ା ସମାଲୋଚନା।
चोरी की इनकी आदत ऐसी है कि अब जननायक की उपाधि की चोरी में जुटे हैं।
ଆରଜେଡିର ଜଙ୍ଗଲ ରାଜ ମନେ ପକାଇଲେ ମୋଦି।
आरजेडी के शासन में यहां रंगदारी, हत्या, फिरौती, अपहरण एक उद्योग के रूप में फले फूले।
ଏନଡିଏର ଅର୍ଥ ବୁଝାଇଲେ ପିଏମ୍।
एनडीए यानी जनता की सेवा, एनडीए यानी विकास की गारंटी।
ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଜନସଭାରେ ଫେରିଛନ୍ତି ଓବିସି କାର୍ଡ। ସମସ୍ତିପୁରରେ ପ୍ରଥମ ଜନସଭାରେ ନିଜକୁ ଓ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ କେନ୍ଦ୍ରମନ୍ତ୍ରୀ ରାମନାଥ ଠାକୁରଙ୍କୁ ପଛୁଆ ବର୍ଗର କହି ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ।
बिहार के लोग जननायक कर्पूरी बाबू का ये अपमान कभी नहीं।
ଏହାସହ କର୍ପୂରୀ ଠାକୁରଙ୍କୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏପରିକି କର୍ପୂରୀ ଠାକୁରଙ୍କ ଘରକୁ ଯାଇ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହ ବିଭିନ୍ନ ଫଟୋ ବୁଲି ଦେଖିଛନ୍ତି ପିଏମ୍ ମୋଦି। ବିହାର ଗସ୍ତ କରି ପ୍ରଧାନମନ୍ତ୍ରୀ ଉଭୟ ଆରଜେଡି ଓ କଂଗ୍ରେସକୁ ଚୋର କହିଛନ୍ତି। ଏହାସହ ଜନନାୟକ ଉପାଧିକୁ ଚୋରି କରିଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପ୍ରଧାନମନ୍ତ୍ରୀ।
हजारों करोड़ रुपए के घोटालों में ये जमानत पर चल रहे लोग हैं, जमानत पे। और जो जमानत पे है वो चोरी के मामले में जमानत पे है। अब ये चोरी की इनकी आदत ऐसी है कि अब जननायक की उपाधि की चोरी में जुटे हैं। बिहार के लोग जननायक कर्पूरी बाबू का ये अपमान कभी नहीं सहेंगे।
ମହାଗଠବନ୍ଧନ ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରିବା ପରେ ପ୍ରଧାନମନ୍ତ୍ରୀ ମଧ୍ୟ ମେଣ୍ଟ ଉପରେ ବର୍ଷିଛନ୍ତି। କ'ଣ କହିଛନ୍ତି ସେ, ଶୁଣି ନିଅନ୍ତୁ।
ये लठबंधन वाले जिन लोगों को चुनाव लड़वा रहे हैं उससे साफ हो जाता है कि ये पुराने दिन वापस लाना चाहते हैं। जमीन पर इनके प्रचार को सुनिए तो जंगल राज ही याद आएगा। अभी से आरजेडी कांग्रेस के लोग छर्रा, कट्टा, दूनाली और घर से उठा लेने की धमकी देने लग गए हैं।
ଏନ୍ଡିଏ ସରକାର ଆସିଲେ ବିହାରରେ ବିକାଶର ଧାରା କେମିତି ଆଗେଇ ଚାଲିବ ସେ ନେଇ ଆଲୋକପାତ କରିଛନ୍ତି ପ୍ରଧାନମନ୍ତ୍ରୀ। ସେଥିପାଇଁ ଏନ୍ଡିଏର ଅର୍ଥ ବୁଝାଇଛନ୍ତି ପିଏମ୍ ମୋଦି।
एनडीए यानी सुशासन, एनडीए यानी जनता की सेवा, एनडीए यानी विकास की गारंटी। और इसलिए आज आपका ये उत्साह देखकर मैं कह सकता हूं, इस बार बिहार में भी नीतीश बाबू के नेतृत्व में एनडीए जीत के अपने पुराने सारे रिकॉर्ड तोड़ने वाला है।
ବିହାର ବିଜୟ ପାଇଁ ଏନ୍ଡିଏ ଫୁଲଦମରେ ଲାଗିପଡ଼ିଥିବା ବେଳେ ବିଜେପିର ପୋଷ୍ଟର ବୟ ନରେନ୍ଦ୍ର ମୋଦି ବିହାରରେ କରିଛନ୍ତି ପ୍ରଥମ ଜନସଭା। Bureau report, news 18 Odia.
ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହାକୁ ନେଇ ସ୍ପଷ୍ଟତା ଆସିସାରିଛି। 27 ତାରିଖ ବେଳକୁ ଏକ ସାମୁଦ୍ରିକ ଝଡ଼ ବାତ୍ୟାର ରୂପ ନେଇପାରେ। ବର୍ତ୍ତମାନ ସମୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଥିବା ଲଘୁଚାପ କ୍ଷେତ୍ର, ଯାହା ବର୍ତ୍ତମାନ ସମୁଦ୍ର ଲଘୁଚାପ କ୍ଷେତ୍ରରେ ପରିଣତ ରହିବ। ଆଇଏମଡି ପକ୍ଷରୁ ଜାରି କରାଯାଇଥିବା ଗତିପଥକୁ ପ୍ରଥମେ ଆମେ ଆନାଲିସିସ୍ କରିବା ପାଇଁ ଚାହିଁବା। ପ୍ରକୃତରେ କେଉଁ ଦିଗ ଦେଇ ଏହା ଗତି କରିବ, କେଉଁ ତାରିଖରେ କିଭଳି ରୂପରେ ବର୍ତ୍ତମାନ ସମୟରେ ଏହାକୁ ଦେଖିବାକୁ ମିଳିପାରିବ। 24 ତାରିଖର ଚିତ୍ର ଯଦି ଆମେ କହିବା, ଏହା ହେଉଛି ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଦ୍ୱାରା ଦିଆଯାଇଥିବା ତଥ୍ୟ ସବିଶେଷ ବିବରଣୀ ଗତିପଥକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ। ଏଥିରେ ମଧ୍ୟ ପରିବର୍ତ୍ତନ ଆଗାମୀ ଦିନରେ ଆସିପାରେ, ଯାହା ଆଇଏମଡି ବୈଜ୍ଞାନିକଙ୍କର ମଧ୍ୟ ସୂଚନା ଆମ ନିକଟରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ। 24 ତାରିଖରେ ହେଉଛି ଚିତ୍ର ଯେଉଁଠି ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି, ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ ଧୀରେ ଧୀରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ଆରମ୍ଭ କରିଛି ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ପରେ ପ୍ରକୃତରେ ଏହା ଅବନତି ରହିବ ଏବଂ
ପୋଲିସ ସବ୍ ଇନ୍ସପେକ୍ଟରଙ୍କର ନିର୍ଯାତନା ସହି ନପାରି ଜୀବନ ହାରିଦେଲେ ମହିଳା ଡାକ୍ତର। ମହାରାଷ୍ଟ୍ରର ସତାରା ଜିଲ୍ଲାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଫଲଟାନ ଉପଜିଲ୍ଲା ହସ୍ପିଟାଲରେ ମହିଳା ଡାକ୍ତର ଜଣକ କାର୍ଯ୍ୟରତ ଥିଲେ। ପୋଲିସ ସବ୍ ଇନ୍ସପେକ୍ଟର ଗୋପାଳ ବନ୍ଦେ ତାଙ୍କୁ ଲଗାତାର ଶାରୀରିକ, ମାନସିକ ନିର୍ଯାତନା ଦେଇଥିବାର ଅଭିଯୋଗ ହୋଇଛି। ଗତ 5 ମାସ ମଧ୍ୟରେ ସବ୍ ଇନ୍ସପେକ୍ଟର ଗୋପାଳ ବନ୍ଦେ ମହିଳା ଡାକ୍ତରଙ୍କୁ 4 ଥର ଯୌନ ନିର୍ଯାତନା ଦେଇଥିଲେ। ଏହା ସହିତ ଲଗାତାର ମାନସିକ ନିର୍ଯାତନା, ମାରପିଟ ମଧ୍ୟ କରୁଥିଲେ, ଯେଉଁଥିରେ କି ଅତିଷ୍ଠ ହୋଇ ମହିଳା ଡାକ୍ତର ଜଣକ ଆତ୍ମହତ୍ୟା କରିଛନ୍ତି। ସତାରା ଜିଲ୍ଲା ହସ୍ପିଟାଲରେ ଚିକିତ୍ସା ବେଳେ ତାଙ୍କର ମୃତ୍ୟୁ ହୋଇଛି। ମହିଳା ଡାକ୍ତର ଜଣକ ତାଙ୍କର ବାମ ହାତ ପାପୁଲିରେ ମୃତ୍ୟୁର ସମସ୍ତ କାରଣ ଉଲ୍ଲେଖ କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି ଯେ ପୋଲିସ ଏସ୍ଆଇ ଗୋପାଳ ବନ୍ଦେଙ୍କ ପାଇଁ ସେ ଜୀବନ ହାରିଲେ। ସମ୍ପୃକ୍ତ ଏସ୍ଆଇଙ୍କ ନିର୍ଯାତନା ବାବଦରେ ଗତ ଜୁନ୍ 19 ତାରିଖରେ ଫଲଟାନ ଏସ୍ଡିପିଓଙ୍କୁ ଲିଖିତ ଭାବରେ ଜଣାଇଥିଲେ ମହିଳା ଡାକ୍ତର ଜଣକ, କିନ୍ତୁ ଏସ୍ଡିପିଓ କୌଣସି ପଦକ୍ଷେପ ନେଇନଥିଲେ। ଫଳରେ ସବ୍ ଇନ୍ସପେକ୍ଟରଙ୍କର ନିର୍ଯାତନା ବଢ଼ି ବଢ଼ି ଚାଲିଥିଲା। ମହିଳା ଡାକ୍ତରଙ୍କ ଆତ୍ମହତ୍ୟା ପରେ ଏସ୍ଆଇ ଗୋପାଳ ବନ୍ଦେଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ଘଟଣାକୁ ନେଇ କଂଗ୍ରେସ, ଉଦ୍ଧବଙ୍କ ଶିବସେନା ଏବଂ ଶରଦ ପାୱାରଙ୍କର ଏନ୍ସିପି ଦେବେନ୍ଦ୍ର ଫଡନାଭିସଙ୍କ ନେତୃତ୍ୱାଧୀନ ସରକାରଙ୍କୁ ଘେରିଛନ୍ତି। ମହାରାଷ୍ଟ୍ରରେ ସମ୍ପୂର୍ଣ୍ଣ ରୂପରେ ଆଇନ ଶୃଙ୍ଖଳା ଭୁଶୁଡ଼ି ଯାଇଛି। ଯଦି ଲୋକଙ୍କୁ ସୁରକ୍ଷା ଦେବାକୁ ନିୟୋଜିତ ଜଣେ କର୍ତ୍ତବ୍ୟରତ ପୋଲିସ ଅଫିସର ମହିଳାଙ୍କ ପ୍ରତି ଏଭଳି ବ୍ୟବହାର କରେ, ତେବେ ଏଠି କିଏ କାହାକୁ ସୁରକ୍ଷା ଦେବ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ।
ଫଲଟନ
अंदर एक महिला डॉक्टर सुसाइड करने के बाद उसमें एडी दाखिल हुए और बाद में जैसे ही पता चला है, उसने उसके खुद के पाम यानी हाथ में एक लिखा था जिसमें दो आरोपियों के नाम लिखे थे। एक उसमें हमारा अधिकारी है फलटन ग्रामीण का वो और एक आदमी, ऐसे दोनों के खिलाफ गुना दाखिल हो चुका है बलात्कार और अबेटमेंट टू सुसाइड का। दोनों को खोजने के लिए टीम रवाना हो चुकी है और जो पीएसआई है उसको सस्पेंड किया गया है। मैं कहूँगा कि जहाँ तक ये गुने का सवाल है, कड़ी से कड़ी कार्रवाई की जाएगी, अच्छे से अच्छा तपास किया जाएगा और जो भी कानूनन पॉसिबल है वो सब इसमें किया जाएगा।
ପାକିସ୍ତାନ ପାଇଁ ଏପଟେ କୂଅ ସେପଟେ ଖାଇ। ଭାରତ ସିନ୍ଧୁ ଜଳ ଚୁକ୍ତି ବାତିଲ କରିବା ପରଠାରୁ ପାକିସ୍ତାନ ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେଉଛି। ଏବେ ଆଫଗାନିସ୍ତାନ ଦେଇଛି ହାଇ ଭୋଲ୍ଟେଜ ଝଟକା। କୁନାର ନଦୀ ପାଣି ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି ତାଲିବାନ ସରକାର। ଖୁବ୍ ଶୀଘ୍ର କୁନାର ନଦୀରେ ନିର୍ମାଣ ହେବ ବନ୍ଧ। ଆଉ ଏହି ଡ୍ୟାମ୍ ନିର୍ମାଣ ହେଲେ ଶୋଷରେ ମରିଯିବ ପାକିସ୍ତାନ। ଭାରତ ଆଫଗାନିସ୍ତାନର ଫୁଲ ପ୍ରୁଫ ପ୍ଲାନ୍। ଶୋଷରେ ମରିବ ପାକିସ୍ତାନ। ତାଲିବାନର ଘୋଷଣା, ଆମ ପାଣି କେବଳ ଆମର ହକ୍। ପାକିସ୍ତାନ ଏବେ କରିବ କଣ? ବିନା ପାଣିରେ ବଞ୍ଚିବ କେମିତି? ଭାରତ ପରେ ଏବେ ଆଫଗାନିସ୍ତାନ ପାକିସ୍ତାନକୁ ପାଣି ଯୋଗାଣ ବନ୍ଦ କରିବା ପାଇଁ ଆରମ୍ଭ କରିଛି ପ୍ରସ୍ତୁତି। ତାଲିବାନ ସରକାର ଖୋଲାଖୋଲି ଘୋଷଣା କରିଛି, ଆଫଗାନିସ୍ତାନ ଭାଗର ପାଣି କେବଳ ଆଫଗାନିସ୍ତାନର। ସେଥିପାଇଁ ଆଫଗାନିସ୍ତାନ ନିଜ ପାଣି ନିଜେ ବ୍ୟବହାର କରିବ। ଆଉ ସେଥିପାଇଁ ଖୁବ୍ ଶୀଘ୍ର କୁନାର ନଦୀରେ ବନ୍ଧ ନିର୍ମାଣ କରାଯିବ। ଏ ହେଉଛି ସେହି ନଦୀ ଯାହା ଆଫଗାନିସ୍ତାନରୁ ବହି ପାକିସ୍ତାନକୁ ଯାଇଥାଏ। ତେବେ ପାକିସ୍ତାନକୁ ପାଣି ରୋକିବା ଓ କୁନାର ନଦୀରେ ବନ୍ଧ ନିର୍ମାଣ କରିବା ପାଇଁ ତାଲିବାନର ସୁପ୍ରିମ ଲିଡର ହିବତୁଲ୍ଲା ଅଖୁନ୍ଦାଜା ନିର୍ଦ୍ଦେଶ ଦେଇଛନ୍ତି। ଆଉ ଡ୍ୟାମ୍ ନିର୍ମାଣ ପାଇଁ ବିଦେଶୀ କମ୍ପାନୀ ପରିବର୍ତ୍ତେ ଆଫଗାନିସ୍ତାନର ଘରୋଇ କମ୍ପାନୀ ସହ କଥାବାର୍ତ୍ତା ହେବା ପାଇଁ ଅଖୁନ୍ଦାଜା କହିଛନ୍ତି। ଏ ବନ୍ଧ ନିର୍ମାଣ ହେଲେ ପାକିସ୍ତାନକୁ ଆଉ ପାଣି ମିଳିବ ନାହିଁ। ତେବେ କାବୁଲ ଓ କୁନାର ନଦୀ ପାକିସ୍ତାନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ କୃଷି ଓ ପିଇବା ପାଣି ପାଇଁ ପାକିସ୍ତାନ ଏହି ଦୁଇଟି ନଦୀ ଉପରେ ନିର୍ଭର କରିଥାଏ। ତାଲିବାନର ଏହି ନିଷ୍ପତ୍ତି ପରେ ଏବେ ପାକିସ୍ତାନରେ ଦେଖାଦେବ ଘୋର ଜଳସଙ୍କଟ। ଜାମ୍ମୁ କାଶ୍ମୀର ପହଲଗାମ ଆକ୍ରମଣ ପରେ ଭାରତ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିଦେଇଛି। ଫଳରେ ପାକିସ୍ତାନରେ ଜଳ ସଙ୍କଟ ଦେଖିବାକୁ ମିଳିଛି। ଏବେ ଆଫଗାନିସ୍ତାନ କାବୁଲ ଏବଂ କୁନାର ନଦୀ ଜଳ ରୋକିବା ପରେ ପାକିସ୍ତାନରେ ଆହୁରି ଅଧିକ ଜଳ ସଙ୍କଟ ଦେଖାଦେବ। ଦ ଡିପ୍ଲୋମାଟ ରିପୋର୍ଟରେ କୁହାଯାଇଛି ଯେ ପ୍ରଥମେ ଚୀନ କୁନାର ନଦୀରେ ବୃହତ ଡ୍ୟାମ୍ ନିର୍ମାଣ କରିବା ପାଇଁ ନିବେଶ କରିବାର ଥିଲା। ଏଥିଯୋଗୁଁ 2000 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ହୋଇଥାନ୍ତା। ଜାନୁଆରୀରେ ଯେତେବେଳେ ତାଲିବାନ ସରକାର ଏହି ନଦୀରେ ଏକ ବନ୍ଧ ନିର୍ମାଣ କରିବା ନେଇ ଘୋଷଣା କରିଥିଲା, ସେତେବେଳେ ପାକିସ୍ତାନ ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଥିଲା। ବର୍ତ୍ତମାନ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କ ଆହୁରି ବିଗିଡ଼ି ଯାଇଛି। କାବୁଲରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିବା ପରେ ଆଫଗାନିସ୍ତାନ ପ୍ରତି ଆକ୍ରମଣ କରିଥିଲା। ଫଳରେ 58 ଜଣ ପାକିସ୍ତାନୀ ସୈନ୍ୟ ପ୍ରାଣ ହରାଇଥିଲେ। ବର୍ତ୍ତମାନ ଅସ୍ତ୍ରବିରତି ଲାଗି ରହିଥିଲେ ବି ଦୁଇ ଦେଶ ମଧ୍ୟରେ ସଂଘର୍ଷ ଜାରି ରହିଛି। ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ କୌଣସି ଜଳ ଚୁକ୍ତି ନାହିଁ। ତେଣୁ କୁନାର ନଦୀ ଉପରେ ଆଫଗାନିସ୍ତାନ ବନ୍ଧ ତିଆରି କରିବାକୁ ଘୋଷଣା କରିଛି। 480 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ କୁନାର ନଦୀ ଉତ୍ତର ପୂର୍ବ ଆଫଗାନିସ୍ତାନର ହିନ୍ଦୁକୁଶ ପର୍ବତମାଳାରୁ ବାହାରିଛି। ଏହା ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ପ୍ରଦେଶ ଦେଇ ପ୍ରବାହିତ ହୋଇଛି। ଖାଇବର ପ୍ରଦେଶରେ ଏହା କାବୁଲ ନଦୀ ସହ ମିଶିଛି। ପାକିସ୍ତାନରେ ଏହି ନଦୀର ନାଁ ଚିତ୍ରାଲ ନଦୀ। ଏହି ନଦୀ ଉପରେ ଡ୍ୟାମ୍ ନିର୍ମାଣ କରି ପାକିସ୍ତାନକୁ ପାଣି ବନ୍ଦ କରିବାକୁ ଯୋଜନା କରିଛି ଆଫଗାନିସ୍ତାନ। Bureau report, news 18 Odia. ନିକଟରେ ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ହ୍ୱାଇଟ୍ ହାଉସ୍ରେ ବୈଠକ ବସିଥିଲା। ସେଠାରେ ଟମହକ୍ ମିସାଇଲ ୟୁକ୍ରେନକୁ ଦେବା ପାଇଁ ରାଷ୍ଟ୍ରପତି ଜେଲେନ୍ସ୍କି ଦାବି କରିଥିଲେ। ଅସ୍ତ୍ରବିରତିର ଡିଣ୍ଡିମ ପିଟୁଥିବା ଆମେରିକା ରାଷ୍ଟ୍ରପତି ସେହି ବୈଠକ ପରେ ପୁତିନଙ୍କ ସହିତ ସାକ୍ଷାତ କରିବାକୁ ମନା କରିଦେଇଥିଲେ, ଯାହା ବୈଶ୍ୱିକ ରାଜନୀତିକୁ ହଲଚଲ କରିଦେଇଥିଲା। ଆଉ ଏବେ ପୁତିନ ଟ୍ରମ୍ପଙ୍କୁ ଦେଇଛନ୍ତି ବଡ଼ ଧମକ।